ଉଦଳା ବିଜେପି ପକ୍ଷରୁ ସଦର ମଣ୍ଡଳ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ଆଜି ଉଦଳା ସଦର ମଣ୍ଡଳ ବିଜେପିର ସଭାପତି ଶ୍ରୀ ଜିତେନ କୁମାର ଦତ୍ତଙ୍କ ଆବାହକତ୍ୱରେ ତୁଳସୀ କଲ୍ୟାଣ ମଣ୍ଡପଠାରେ ମଣ୍ଡଳ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଉଦଳା ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ବିଜେପି ରାଜ୍ୟ ଉପସଭାପତି ଭାସ୍କର ମଢ଼େଇ ଯୋଗଦେଇ ଉଦଳା ସଦର ମଣ୍ଡଳର 6 ଗୋଟି ଗ୍ରାମ ପଞ୍ଚାୟତର ସମସ୍ତ ସୁବିଧା ଅସୁବିଧା କଥା ବୁଝିବା ସହିତ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମାର୍ଗଦର୍ଶନ କରାଇଥିଲେ। ଆଗାମୀ ଦିନରେ ଦଳ ପକ୍ଷରୁ ପ୍ରତି ୱାର୍ଡକୁ ଯାଇ କେନ୍ଦ୍ର ସରକାରଙ୍କ ଯୋଜନାରେ ସଠିକ୍ ରୂପାୟନ କେମିତି ହେବ ତାହା ସାଧାରଣ ଲୋକଙ୍କୁ ଜଣାଯିବା ସହ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ବୁଝାଯିବ ବୋଲି ବିଧାୟକ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟକଙ୍କ ସହିତ ବରିଷ୍ଠ ନେତା କମଳ ଧଳ, ଶରତ ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନିହାର ମୋଦି, ଜିଲ୍ଲା ସମ୍ପାଦିକା ମମତା ସାହୁ, ଜିଲ୍ଲା ଯୁବ ମୋର୍ଚ୍ଚା ଉପସଭାପତି ଦେବରାଜ ସାହୁ, ଯୁବନେତା ଝୁନାଲ ମଢ଼େଇ, 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ମେମ୍ବର ଭାଗୀରଥୀ ସେଠୀ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ବାପି ଭଞ୍ଜଙ୍କ ସହ ସମସ୍ତ ବୁଥର ସଭାପତି ଏବଂ ସମସ୍ତ ବୁଥର ଶତାଧିକ କାର୍ଯ୍ୟକର୍ତ୍ତା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।